ପକ୍ଷୀପ୍ରେମୀ ପ୍ରତାପ ସାହୁ। ଖରାଦିନେ କୌଣସି ପକ୍ଷୀ ଶୋଷିଲା ରହିବେନି, ଏଭଳି କିଛି ଲକ୍ଷ୍ୟ ନେଇ ପକ୍ଷୀମାନଙ୍କ ଲାଗି ବ୍ୟବସ୍ଥା କରୁଛନ୍ତି ପ୍ରତାପ। ଗଛରେ ପାତ୍ର ଟାଙ୍ଗି ସେଥିରେ ପାଣି ରଖୁଛନ୍ତି। କେବଳ ପିଇବାକୁ ନୁହେଁ, ଖାଇବାକୁ ମଧ୍ୟ ଦେଉଛନ୍ତି। ଖରାଦିନେ ପକ୍ଷୀମାନଙ୍କ ପାଇଁ ଦେବଦୂତ ସାଜିଛନ୍ତି ପ୍ରତାପ।
ଟାଇଁ ଟାଇଁ ଖରା, ବାହାରକୁ ବାହାରିଲେ ଦେହ ହାତ ପୋଡ଼ିଗଲା ଭଳି ଲାଗୁଛି। ଏଭଳି ପରିସ୍ଥିତିରେ ପଶୁପକ୍ଷୀଙ୍କର ଅବସ୍ଥା କିଭଳି ଥିବ ଥରେ ଭାବନ୍ତୁ ତ। ବ୍ୟସ୍ତବହୁଳ ଜୀବନରେ ଯେତେବେଳେ ନିଜ ପାଇଁ ମଣିଷ ସମୟ ବାହାର କରିପାରୁନି, ସେତେବେଳେ ଅନ୍ୟମାନଙ୍କ କଥା ପଚାରେ କିଏ? ଏଭଳି ସ୍ଥିତିରେ ପକ୍ଷୀମାନଙ୍କ ପାଇଁ ଆଗକୁ ଆସିଛନ୍ତି ପଶୁପ୍ରେମୀ ପ୍ରତାପ ସାହୁ। ସକାଳ 7ଟା ହେଲେ ସେ ଘରୁ ବାହାରି ଯାଆନ୍ତି। ଗାଡ଼ିରେ ପଛରେ ବନ୍ଧା ଯାଇଥାଏ ORS ଏବଂ ଗ୍ଲୁକୋଜ୍ ମିଶା ପାଣି। ଆଗରେ ବ୍ୟାଗରେ ଟଙ୍ଗା ଯାଇଥାଏ କିଛି ପ୍ଲାଷ୍ଟିକ୍, ମାଟି ପାତ୍ର ଏବଂ ଦଉଡ଼ି। ବଡ଼ ବଡ଼ ଗଛର ବିଭିନ୍ନ ସ୍ଥାନରେ ଶିକା କରି ପାତ୍ର ରଖନ୍ତି ଆଉ ସେଥିରେ ପାଣି ଭର୍ତ୍ତି କରନ୍ତି। ଦେଖନ୍ତୁ, ଗୋଟିଏ ପାଣି ବୋତଲ ପକେଟରେ ରଖି ଗଛ ଉପରେ ଚଢ଼ୁଛନ୍ତି ଏବଂ ସବୁ ପାତ୍ରରେ ପାଣି ଦେଉଛନ୍ତି।
ଏଇଟା ତ ଏବେ ନୁହେଁ, ଏଇଟା ଦୀର୍ଘ ବର୍ଷ ହେଲାଣି ଚାଲିଛି। ଏଇ ଖରାଦିନେ ପଶୁପକ୍ଷୀମାନଙ୍କୁ ପାଣି ଦିଆଯାଏ, କାହିଁକିନା ଆପଣ ଦେଖିଥିବେ ସାରା ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶା ନୁହେଁ, ଭାରତବର୍ଷରେ, ବିଶ୍ୱରେ ତାପମାତ୍ରା କେଉଁଭଳି ଭାବରେ ବଢ଼ି ଚାଲିଛି। ଦିନକୁ ଦିନ ତାପମାତ୍ରା ଭୁବନେଶ୍ୱର ଦେଖିବେ ଯଦି 40 ଡିଗ୍ରୀ, 42 ଡିଗ୍ରୀ, କେତେବେଳେ 45 ଡିଗ୍ରୀ ଏଇଭଳିଆ ତାପମାତ୍ରା ହେଇଯାଉଛି। ମଣିଷ ପାଖରେ ସାଧାରଣ ପଇସା ଅଛି, ପାଟି ଫିଟୁଛି, ସେମାନେ ଏସିରେ ରହିପାରିବେ, ଆଉ ଦରକାର ପଡ଼ିଲେ ଦୋକାନରୁ ଥଣ୍ଡା ପାଣି ମଧ୍ୟ କିଣି ପିଇପାରିବେ ଏବଂ ଛାଇରେ ମଧ୍ୟ ରହିପାରିବେ। ପଶୁପକ୍ଷୀ କଥା ଚିନ୍ତା କରିବା ଲୋକମାନଙ୍କର କମ୍ ରହିଛି।
ପ୍ରତ୍ୟେକ ଦିନ 40ରୁ 50ଟି ସ୍ଥାନରେ ସେ ପକ୍ଷୀମାନଙ୍କୁ ପାଣି ଦିଅନ୍ତି। ଦୀର୍ଘ ବର୍ଷ ହେଲା ପ୍ରତାପ ପଶୁପକ୍ଷୀଙ୍କୁ ଏଭଳି ସେବା ଯୋଗାଉଛନ୍ତି। ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସେବା କରୁଛନ୍ତି। ଏଭଳି କରିବା ଦ୍ୱାରା ମୋତେ ଆତ୍ମସନ୍ତୋଷ ମିଳିଥାଏ ବୋଲି ପ୍ରତାପ କହିଛନ୍ତି। ମଣିଷ କଥା କହିପାରେ, କିନ୍ତୁ ପକ୍ଷୀମାନେ କଥା କହିପାରନ୍ତି ନାହିଁ। ତେଣୁ ପ୍ରତ୍ୟେକ ବର୍ଷ ଖରାଦିନରେ ପକ୍ଷୀମାନଙ୍କ ପାଇଁ ଏଭଳି ବ୍ୟବସ୍ଥା କରିଥାନ୍ତି। ସେଥିପାଇଁ କେହି ସହଯୋଗ କରନ୍ତିନି। ସେ ତାଙ୍କର ନିଜର ଉପାର୍ଜିତ ଅର୍ଥରେ ପକ୍ଷୀମାନଙ୍କର ସେବା କରୁଛନ୍ତି। କେବଳ ପାଣି ଦିଅନ୍ତିନି, ଖାଇବାକୁ ବି ଦିଅନ୍ତି।
ମୁଁ ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ବୁଲେ, ଯେ ପର୍ଯ୍ୟନ୍ତ ଖରା ହେଉଥିବ। ଆଉ ପ୍ରତ୍ୟେକ ଦିନ ପାଖାପାଖି 40ରୁ 50 ଜାଗା ମୁଁ ଯାଏ, ଯେଉଁଠି ପାଣି ଦିଆଯାଇଥାଏ, ଯେଉଁଠି ସରିଯାଇଥାଏ, ଆଉ ସେଠି ମଧ୍ୟ ପ୍ରତି 2 ଦିନେ ଥରେ ପାଣି ରୋଟେସନ୍ କରିଦିଆଯାଏ ଏବଂ ନୂଆ ଜାଗାରେ ମଧ୍ୟ କିଛି ଲଗାଯାଏ। କିଛି ବ୍ୟକ୍ତିମାନେ ମଧ୍ୟ ଫୋନ୍ କରି ଡାକନ୍ତି ଯେ ଆପଣ ଆସନ୍ତୁ, ଆମ ଏରିଆରେ ମଧ୍ୟ ପାଣିର ଆବଶ୍ୟକତା ରହିଛି ଗଛରେ ଲଗାଇବା ପାଇଁ, ମଧ୍ୟ ମୁଁ ସେଠିକି ଯାଏ।
ଡହଡହ ଖରାରେ ପାଣି ପାଇଁ ସମସ୍ତେ ବ୍ୟାକୁଳ। କେବଳ ମଣିଷ ନୁହନ୍ତି, ପଶୁପକ୍ଷୀମାନେ ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଥିବା ବେଳେ ଖରାଦିନେ ପକ୍ଷୀମାନଙ୍କ ପାଇଁ ଦେବଦୂତ ସାଜିଛନ୍ତି ପ୍ରତାପ। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହିତ ଅନିତା ଦାସ, ନ୍ୟୁଜ୍ 7।